ଆଜିର କବିତାଟିର ଶୀର୍ଷକ ହେଉଛି ଶବଯାତ୍ରାରେ ମୋର ସ୍ବପ୍ନ। ତ କବିତାଟି ହେଲା, ମୋର ଶବଯାତ୍ରା ସାୟଦ ଏହି ଗାଁରେ ସବୁଠୁ ଭାରୀ ହେବ, କାରଣ ମୁଁ ମାତ୍ର ମୃତଦେହ ନୁହେଁ, ମୋ ସହିତ ନେଇଯାଉଛି ହଜାର ହଜାର ସ୍ୱପ୍ନ, ଅଧୁରା ଇଚ୍ଛା, ଅପୂର୍ଣ୍ଣ ଆକାଂକ୍ଷା। ମୋର ପ୍ରେମ, ଯାହା ପାଇଁ ମୁଁ ହୃଦୟ ଦେଇଥିଲି, ସେଥିରେ ହାରି ମୁଁ ମୋର ଜୀବନର ଅର୍ଥ ହାରିଗଲି। ବଞ୍ଚିବାର ସ୍ୱପ୍ନ, ପରିବାରକୁ ଖୁସି ଦେବାର ଆଶା ସବୁ ଧୂଳିକଣାରେ ପରିଣତ ହୋଇଗଲା। ମୋର ମନେ ପଡ଼ୁଛି ସେଇ ସମୟ, ଯେତେବେଳେ ମୁଁ ଭାବୁଥିଲି ଜୀବନ ମୋର ପାଇଁ ଅନେକ ସୁନ୍ଦର ଅବସର ନେଇ ଆସିବ। କିନ୍ତୁ ଏବେ ବୁଝିଲି, ମୋର ପଥ, ମୋର ସପନ ସବୁଥିରୁ ଦୂରେ। କେବଳ ଶେଷ ଯାତ୍ରା ମୋତେ ଆମନ୍ତ୍ରଣ କରୁଛି। ସ୍ନେହୀ ବନ୍ଧୁ, ଯେମିତି ସମ୍ପର୍କୀୟମାନେ, ଯେମିତି ମୋର ଖୁସିରେ ସୁଖ ଦୁଃଖରେ ଭାଗ ନେଉଥିଲେ, ମୁଁ ତୁମମାନଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଏହି ଭୁଲ ସାୟଦ ମୋ ଜୀବନର ସବୁଠୁ ବଡ଼ ଭୁଲ, କିନ୍ତୁ ଏହାରୁ ପଛକୁ ଫେରିବା ପଥ ନାହିଁ। ମୁଁ ଜାଣିଛି ତୁମେମାନେ ମୋତେ ସ୍ମରଣ କରିବ ସେଇ ହସ, ସେଇ ସ୍ନେହ, ସେଇ ସପନରେ, ଯାହାକୁ ମୁଁ କେବେ ପୂରଣ କରିପାରିଲି ନାହିଁ। ମୋର ଶବଯାତ୍ରା ଯେବେ ପଥେ ଯିବ, ସେଥିରେ ମୋର ଅଧୁରା କାହାଣୀ ସମସ୍ତଙ୍କର ଆଖିରେ ଲୁହ ଭରିଦେବ।